ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପରିଜନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡା ସାହିରେ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁଯାୟୀ ଗାଁର ରୋଇ ମୁଣ୍ଡା ଏବଂ ସାଧୁ ମୁଣ୍ଡା ଗତକାଲି ସନ୍ଧ୍ୟାରେ ମିଶି ଖାଇବା ପିଇବା ପରେ ବଚସା ଆରମ୍ଭ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଠେଙ୍ଗା ମାଡ଼ରେ ସାଧୁ ମୁଣ୍ଡାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଜି ସକାଳେ ଖବର ପାଇ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାକୁ ହେଫାଜତକୁ ନେଇ ପଚରାଉଚରା କରୁଛି। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପରିଜନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡା ସାହିରେ ଘଟିଛି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ଗାଁର ରୋଇ ମୁଣ୍ଡା ଏବଂ ସାଧୁ ମୁଣ୍ଡା ଗତକାଲି ସନ୍ଧ୍ୟାରେ ମିଶି ଖାଇବା ପିଇବା ପରେ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଠେଙ୍ଗା ମାଡ଼ରେ ସାଧୁ ମୁଣ୍ଡାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଜି ସକାଳେ ଖବର ପାଇ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାକୁ ହେଫାଜତକୁ ନେଇ ପଚରାଉଚରା କରୁଛି। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଅଛନ୍ତି। ଅବିନାଶ, ପୂର୍ବ ଶତ୍ରୁତା ଥିଲା ବୋଲି କୁହାଯାଉଛି, ପ୍ରକୃତରେ ତାହା ହିଁ କାରଣ ନା ଆଉ କିଛି କାରଣ ରହିଛି? ପରିଜନ ବା ସମ୍ପର୍କୀୟ ବା ପରିବାରର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଘଟଣାଟି ଘଟିଛି ଗତକାଲି ରାତିର, ଏଇ ଯୋଉ ରୋଇ ମୁଣ୍ଡା ଆଉ ସାଧୁ ମୁଣ୍ଡା ସେ ସମ୍ପର୍କୀୟ ଭାଇ, ଗୋଟେ ଯୋଉ କୁହନ୍ତି ଗାଁ ସାହିର ଭାଇ ସିଏ। ଏବଂ ଗତକାଲି ପାଖାପାଖି 9ଟାରେ ସେମାନେ ସାଙ୍ଗ ହେଇକି ଖାଇଛନ୍ତି, ତାପରେ କିଛି ମଦ ପାନୀୟ ମଧ୍ୟ କରିଛନ୍ତି। ତାପରେ ଯୋଉ ରୋଇ ମୁଣ୍ଡା ଥିଲେ ସିଏ ଗୋଟେ ପୁରୁଣା କଥା, ପୂର୍ବ ଶତ୍ରୁତା ଯୋଉ କହିପାରିବା ଆମେ, ତାକୁ ନେଇକି କଥା କଟାକଟି ହେଇଥିଲା। ତାପରେ ଯେହେତୁ ସେମାନେ ମଦ ପାନ କରିଥିଲେ, ସେଥିପାଇଁ ରୋଇ ମୁଣ୍ଡା ଉତ୍ତ୍ୟକ୍ତ ହୋଇଥିଲେ। ଆଉ ଉତ୍ତ୍ୟକ୍ତ ହେଇକି ଘର ସମ୍ମୁଖରେ ଗୋଟେ ଯୋଉ ଠେଙ୍ଗାଟା ରହିଥିଲା, ସେ ଠେଙ୍ଗା ସାହାଯ୍ୟରେ ପ୍ରଥମେ ଆକ୍ରମଣ କରିଥିଲେ ସାଧୁକୁ। ସାଧୁ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏତେ ଉତ୍ତ୍ୟକ୍ତ ଥିଲେ କି ସେ ପିଟି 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 ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁବରଣ ହତ୍ୟା କରିଥିଲେ। ସ୍ୱସ୍ତିକା,
ପୋଲିସ କଣ ତଦନ୍ତ କରୁଛି ଏ ଦିଗରେ ଅବିନାଶ?
ଦେଖନ୍ତୁ, ଇଏ ଗୋଟେ ଉପାନ୍ତ ଅଞ୍ଚଳ ମଧ୍ୟ, ସେଥିପାଇଁ ଗତକାଲି ରାତିରେ ଏ ଖବର ଉଜାଗର ହେଇନଥିଲା। ଆଜି ସକାଳେ ଗ୍ରାମବାସୀ ଏବଂ ତାର ଯୋଉ ପରିବାର ବର୍ଗ ରହିଛନ୍ତି ସାଧୁ ମୁଣ୍ଡାଙ୍କର, ସେମାନେ ପୋଲିସକୁ ଏତଲା ଦେଇଥିଲେ। ଏତଲା ପରେ ଯାଇକି ଆଜି ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାର ଛାନଭିନ କରିଥିଲେ, ମୃତଦେହକୁ ଉଦ୍ଧାର କରିଥିଲେ। କିନ୍ତୁ ଯେହେତୁ ଏଟା ହତ୍ୟା ଘଟଣା, ରାଉରକେଲାରୁ ସାଇଣ୍ଟିଫିକ ଟିମ୍ ଆସିବେ, ସମ୍ପୂର୍ଣ୍ଣ ତଦନ୍ତ ହବ, ତାପରେ ଯାଇକି କ'ଣ ହେଇଥିଲା ଘଟଣା ସେଟା ଜଣାପଡ଼ିବ। ଇତିମଧ୍ୟରେ ଯୋଉ ରୋଇ ମୁଣ୍ଡା ରହିଛନ୍ତି ତାଙ୍କୁ ଥାନା ହେଫାଜତକୁ ନିଆ ସରିଲାଣି, ଅଧିକ ପଚରା ଉଚରା ଚାଲିଛି। ସ୍ୱସ୍ତିକା,
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କଣ ସେ ପୂର୍ବ ଶତ୍ରୁତା ଥିଲା ଯେଉଁଥିପାଇଁ ଏଭଳି ଘଟଣା ଘଟିଲା?
ଦେଖନ୍ତୁ ସ୍ୱସ୍ତିକା, କୋଇଡ଼ାର ବିଶେଷ କରି ଯେତିକି ହତ୍ୟା ଘଟଣା ମାନ ଘଟି ସାରିଛି, ପ୍ରାୟ ସପ୍ତାହ ମଧ୍ୟରେ 2-3ଟା ଘଟଣା ଆପଣ ଶୁଣିବାକୁ ପାଇଥିବେ କି କୋଇଡ଼ା ଯୋଉ ମୁଣ୍ଡା ସାହି ମାନଙ୍କରେ ହତ୍ୟା ଘଟଣା କମନ ହେଇସାରିଛି। ଏଥିରେ କିଛି ମାନେ ପୋଲିସର ଡର କି ସେମିତି କିଛି ନଥାଏ। ମୁଣ୍ଡା ଏମାନଙ୍କର ଗୋଟେ ସଚେତନର ଅଭାବ ରହିଛି କି ଆମେ ହତ୍ୟା କଲେ କି କିଛି ଆମକୁ ପରେ ଆମେ ତାକୁ ଦୁଃଖ ଭୋଗି ପାରିବା, ସେମିତି ତାଙ୍କ ମନରେ ନଥାଏ। ମଦ ପିଇଲା ପରେ ସେମାନେ ନିଜ କାବୁରେ ନଥାନ୍ତି ଏବଂ ହତ୍ୟା ଘଟଣା ଘଟାଇଥାନ୍ତି। ଇତିମଧ୍ୟରେ ଯୋଉ ସାଧୁଙ୍କର ସ୍ତ୍ରୀ ରହିଛନ୍ତି ସିଏ କହିଛନ୍ତି କି ସେମାନେ ସାଙ୍ଗରେ ବୁଲୁଥିଲେ, ସାଙ୍ଗରେ ଖାଉଥିଲେ, ଗତକାଲି ରାତିରେ ମଧ୍ୟ ସାଙ୍ଗରେ ସେମାନେ ଖାଇଛନ୍ତି। ଏଥିରେ ଆମେ କେମିତି ଜାଣିପାରିବୁ କି ଜଣେ ପୂର୍ବ ଶତ୍ରୁତା ରଖିଛି? କିନ୍ତୁ ଇଏ ଘଟଣା ସମ୍ପୂର୍ଣ୍ଣ ଭାବରେ ପୂର୍ବ ଶତ୍ରୁତା କଥା କଟାକଟିକୁ ନେଇକି ଘଟିଛି। ସ୍ୱସ୍ତିକା,
ଓକେ, ପୋଲିସ ରୋଇ ମୁଣ୍ଡାକୁ ହେଫାଜତକୁ ନେଇ ପଚରା ଉଚରା କରିବା କଥା କୁହାଯାଉଛି। ପୁରା ଘଟଣା କ'ଣ ରହିଥିଲା, ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ହାସଲ କରୁଛି କି?
ଦେଖନ୍ତୁ, ଯେହେତୁ ଏଟା ଉପାନ୍ତ ଅଞ୍ଚଳ, ସନ୍ଧ୍ୟା ହେଲା ମାନେ ଲୋକ ନିଜ ନିଜ ଘରକୁ ପଳାନ୍ତି। କିନ୍ତୁ ରୋଇ ମୁଣ୍ଡା ଏବଂ ସାଧୁ ମୁଣ୍ଡା ଯେହେତୁ ସମ୍ପର୍କୀୟ ଭାଇ, ସାଙ୍ଗ ସାଥୀ, ପରିଜନ ଥିଲେ, ସେମାନେ ଗତକାଲି ବିଳମ୍ବ ରାତି ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ସେମାନେ ସାଙ୍ଗରେ ଖାଇଛନ୍ତି। ଇଭେନ୍ ମାନେ ଗୋଟେ ଖୁସିର ମାହୋଲ ଦେଖେଇବା ପାଇଁ ସେମାନେ ଗୋଟେ ଭୋଜି କହିପାରିବା ତାର ଆୟୋଜନ କରିଥିଲେ। କଲା ପରେ ଏମାନେ ଯୋଉ ରୋଇ ମୁଣ୍ଡା ଉତ୍ତ୍ୟକ୍ତ ହୋଇଥିଲେ, ଗୋଟେ ପ୍ରକାର କହିପାରିବା, ଗୋଟେ ପୁରୁଣା କଥାକୁ ନେଇକି ଉତ୍ତ୍ୟକ୍ତ ହେଲା ପରେ ସେ ସାମ୍ନାରେ ପଡ଼ିଥିବା ଗୋଟେ ଠେଙ୍ଗା ସାହାଯ୍ୟରେ ତାକୁ ହତ୍ୟା କରିଥିଲେ, ଯାହାକୁ ପୋଲିସ ଅତି ନିକଟର ଭାବରେ ଏବେ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରେ। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।